ନମସ୍କାର। କାଲି ତ ଆମର ଇଦ୍ ପର୍ବ। ଯେହେତୁ କାଲି ତ ମୁଁ ଖୁସିରେ ରହିବି ଆଉ ମୁଁ ତ ଖାଇବି, ଏମାନଙ୍କ କଥା କିଏ ବୁଝିବ? ସେଥିପାଇଁ ଆଗେ ଏମାନେ ଖୁସି ହେବେ, ତାପରେ କାଲି ମୁଁ ଖୁସି ହେବି ନିଶ୍ଚିତ। ସେଥିପାଇଁ ଏମାନଙ୍କ ପାଖକୁ ଆସିଛି। ଦେଖନ୍ତୁ କେତେ ଏମାନେ ଖୁସି। ଏମାନେ ଖୁସି ହେଲେ ଆମେ ଖୁସି। ଆଉ ଏମାନଙ୍କର ମୁହଁ ଖୋଲି ନପାରେ ହେଲେ ଏ ବି ତ ହୃଦୟରୁ ସେମାନେ କହୁଛନ୍ତି, ଆମକୁ ଭଲ ପାଇବା ତ ଦେଉଛନ୍ତି। ସେଥିପାଇଁ ଏମାନଙ୍କର କଥା ନିହାତି ବୁଝିବା ଦରକାର। ଆପଣ ବି ଖୁସି କରନ୍ତୁ ସବୁବେଳେ, ଏମାନଙ୍କର ବି ଚିନ୍ତା କରନ୍ତୁ। ଯେହେତୁ ଏମାନଙ୍କର ମାନେ ମୁହଁ ଖୋଲୁନି, ଏମାନେ ବି ଯଦି ଖୁସି ହେବେ, ଏମାନଙ୍କର କ'ଣ ହ୍ୟାପି ନୁହେଁ? ଏମାନେ କ'ଣ ହ୍ୟାପି ପାଳନ କରିପାରିବେନି କାଲି? ସେଥିପାଇଁ ଇଦ୍ ପର୍ବ ଯେତେବେଳେ ଆମେ କାଲି ଖାଇବୁ, କାଲି ଆମେ ଖୁସି କରିବୁ, ଏମାନେ ବି ଖୁସି କରିବା ନିହାତି ଦରକାର। ଏମାନେ ବି କୁନି ପାଖରେ। ନମସ୍କାର। ଦେଖନ୍ତୁ, କାଲି ଆମର ଆପଣମାନେ ଜାଣିଥିବେ ଇଦ୍ ଅଛି। ଆପଣ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଦେଖନ୍ତୁ, ଇଦ୍ରେ ଯଦି ମୁଁ ଖୁସି କରିପାରୁଛି, ତାହେଲେ ଏମାନଙ୍କର ବି ଖୁସି କରିବା ନିହାତି ଜରୁରୀ, କାହିଁକିନା ଏମାନଙ୍କର ବି ଅଧିକାର ଅଛି, ଏମାନେ ବି ରହିବାର ଖୁସି କରିବାର ଅଧିକାର ଅଛି। ସେଥିପାଇଁ ଏମାନଙ୍କ ପାଇଁ ବି ଆଗେ ଏମାନେ ଖୁସିରେ ରହିଲେ ଆମେ ସବୁ ଖୁସିରେ ରହିବା। ସେଥିପାଇଁ ଏମାନଙ୍କ ଚିନ୍ତା ବି ଆମକୁ କରିବା ଦରକାର। ଦୁନିଆରେ ଅଛ, ସବୁବେଳେ ଏକା ଏକା ନୁହେଁ। ଏମାନଙ୍କର ହୃଦୟରୁ ଆପଣ କେବେ ୟାଙ୍କୁ ଭଲ ପାଆନ୍ତୁ, ତାପରେ ଜାଣିବେ ଏମାନଙ୍କର ହୃଦୟ କେତେ ବଡ଼ ବୋଲିକି। ଏମାନଙ୍କର ପିଲା ଛୁଆ ବି ଅଛନ୍ତି, ଏମାନଙ୍କର ବି ଜୀବନ ଅଛି। ସେଥିପାଇଁ ଏମାନଙ୍କୁ ସବୁବେଳେ ଆପଣ ଦେଖନ୍ତୁ, ଆପଣ ଖୁସି କରନ୍ତୁ, ଖୁସି ସହିତ ଏମାନଙ୍କର ସମସ୍ତେ ଖୁସିରେ ଦେଖାନ୍ତୁ କେତେ ଅଛନ୍ତି। ଦେଖନ୍ତୁ ସବୁ ଆପଣ ଦେଖନ୍ତୁ। ଏଇସବୁ ହେଲା ଭଲ ପାଇବା। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣ ପର୍ବପର୍ବାଣ ଯେତେ ପର୍ବ ପାଳନ କରୁଛନ୍ତି, ତାହେଲେ କାଲି ଯେହେତୁ ଇଦ୍ ପର୍ବ ବୋଲି ଆପଣ ସମସ୍ତଙ୍କୁ ଇଦ୍ ମୁବାରକ। କାଲି ଆମର ଯେହେତୁ ଇଦ୍ ପର୍ବ, ଦେଖନ୍ତୁ, ଇଦ୍ ପର୍ବ ଯେତେବେଳେ ଆସେ, ଏଇଟା ଖୁସିର ପର୍ବ। ସବୁ ପର୍ବପର୍ବାଣୀ ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ବି ଆପଣ ପର୍ବପର୍ବାଣୀରେ ଖୁସି କରୁଛନ୍ତି, ସେତେବେଳେ ଆପଣ ଗୋଟେ ମନେ ରଖିଥିବେ, ଆଗେ ଏମାନଙ୍କ କଥା ଆପଣ ବୁଝିବେ। ଆପଣ ପିଲା ଛୁଆମାନଙ୍କ ଯେମିତିଆ କଥା ବୁଝୁଛନ୍ତି, ଏମାନଙ୍କୁ ଯଦି ଖୁସି କରିଦେଲେ ସେଇଟା ସବୁଠାରୁ ବଡ଼ କଥା। ଆଉ ଏମାନଙ୍କ କଥା ଯଦି ନ ବୁଝିପାରିଲ, ଏ ଦୁନିଆରେ କିଛି ନାହିଁ, ବୁଝିପାରିଲ? ସେଥିପାଇଁ ଏମାନଙ୍କ କଥା ବୁଝନ୍ତୁ। ଏମାନେ ବି ଗୋଟେ ନିରୀହ ମାନେ ଅଛନ୍ତି, ଏମାନଙ୍କର ପିଲା ଛୁଆ ତାଙ୍କର ବି ନେଇକି ରହିଛନ୍ତି। ସେଥିପାଇଁ ସବୁବେଳେ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ମନା ନାହିଁ, ହେଲେ ଏମାନଙ୍କ ସବୁ କଥା ଚିନ୍ତା କରିକି ମନେ କରନ୍ତୁ। ରହିଲି।